ଚାଲି ଆସ, ସେଇଠି ଅଛ। ବାପା ହେଲା ଫୋନ ବନେଇକି ସେଇଠି ଅଛ, ଚାଲି ଆସ।
ମୋ ସ୍ତ୍ରୀ ମୋବାଇଲରେ ପ୍ରେମିକ ସହ ରାତି ରାତି ଗପୁଥିଲା, ଭିଡିଓ କଲରେ ବି ଗପୁଥିଲା। ସେ ଭୁଲି ଯାଇଥିଲା ତାର ପାଞ୍ଚ ପାଞ୍ଚଟା ଛୁଆ ଅଛନ୍ତି ବୋଲି। ଯେତେବେଳେ ମୁଁ ବାରଣ କଲି, ମୋ ସ୍ତ୍ରୀ ମୋ ସହ ଝଗଡ଼ା କଲା। ତା ଗୋଡ଼ ଧରି ତାକୁ ମୁଁ କହିଲି, ତୁ କାହା ସହ କଥା ହଅନି, ପ୍ରେମିକ ସହ ଗପେନି। ତାକୁ କାନ୍ଦି କାନ୍ଦି ନେହୁରା ବି ହେଲି, ହେଲେ ମୋ ସ୍ତ୍ରୀ ମୋ କଥା ଶୁଣିଲାନି। ସେ ପରପୁରୁଷ ପଛରେ ବାଇ ହୋଇ ମତେ ଛାଡ଼ି ଚାଲିଗଲା। ମୋର ପାଞ୍ଚଟା ଛୁଆ, ସେମାନେ ମାଆକୁ ଖୋଜୁଛନ୍ତି। ମୋ ଧନରେ ତୁ ଫେରିଆ, ଯାହା ହେଲା ମୁଁ ସବୁ ଭୁଲିଯିବି, ତତେ ପୁଣି ଥରେ ସ୍ତ୍ରୀ ରୂପେ ସ୍ୱୀକାର କରିବି। ଧନ, ତୁ ଫେରିଆ, ତୋ କଥା ଭାରି ମନେ ପଡୁଛି।
କାରଣ ବୋଲିକି ମୁଁ ଜାଣିନଥିଲି, ମୁଁ ତ କାମକୁ ପଳେଇଥିଲି। ଆଉ ଆମ ଭିତରେ କିଛି ପାଟି ଫାଟି ନଥିଲା, କେବଳ ସେଇ ମୋବାଇଲ ପାଇଁ। ମୋବାଇଲଟା ମୁଁ ରାଗିକି ଭାଙ୍ଗିଦେନି। 5 ଦିନ ମୋ କତିକି ମୋବାଇଲଟା ଆସିନଥିଲା। ସେ ମୋବାଇଲ ଭାଙ୍ଗିଦେଲାକୁ ସେ ବିରକ୍ତି ହେଇଗଲା। ହେଇଗଲା ପରେ ସେଠି ରାନ୍ଧୁଥିଲା। ରାନ୍ଧିଲା ପରେ ମୁଁ ପଳେଇନି ବାହାରକୁ, ଆସିକି ଖାଇତେ ମାଗିଲା, ଖାଇତେ ଦେଲେନି। ତା ଦିନ ସକାଳେ ସେ ଉଠିକି ଝାଟୁଥିଲା, ମୁଁ ପଳେଇନି କାମକୁ, ଜବ୍ କାର୍ଡ଼ କାମକୁ। ତାପରେ ସେ 7ଟା ବେଳେ କାଆଡ଼େ ଚାଲିଗଲେ। ପିଲାଙ୍କୁ ପଚାରିଲାକୁ ସେ କହିଲେ ବୋଉ ଯାଇଛି ଦୋକାନକୁ। ଯଦି ଦେଖୁଥିବେ ସେ ଆସିକି ମୋତେ ଖବର ଦିଅନ୍ତୁ, ମୁଁ ଯାଇକି ନେଇ ଆସିବି ତାଙ୍କୁ।
ଦୀର୍ଘ 22 ଦିନ ହେବ ସ୍ତ୍ରୀ ସ୍ୱାମୀ ଆଉ ତାର ଛୁଆମାନଙ୍କୁ ଛାଡ଼ି ପଳାଇ ଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ରତାଇ ପଞ୍ଚାୟତର ଶଙ୍କରପୁର ଗ୍ରାମରେ। ଦୀର୍ଘ 13 ବର୍ଷ ତଳେ ଜୟନ୍ତ ମାଝୀ କୁମ୍ଭାରୀ ଗ୍ରାମର ସସ୍ମିତା ମାଝୀକୁ ବୈଦିକ ରୀତିରେ ବିବାହ କରିଥିବା ବେଳେ ଚାରୋଟି ଝିଅ ଓ ଗୋଟିଏ ପୁଅକୁ ମିଶାଇ ପାଞ୍ଚଟି ସନ୍ତାନ ଥାଇ ବେଶ୍ ହସଖୁସିରେ ସଂସାର ଚାଲିଥିବା ବେଳେ ସଂସାର ଉପରେ ଘୋଟି ଆସିଥିଲା କଳାର ବାଦଲ। ସାମାନ୍ୟ ମୋବାଇଲ ପାଇଁ ଗତ 22 ଦିନ ପୂର୍ବରୁ ସସ୍ମିତା ନିଜ ସ୍ୱାମୀ ଓ ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ି କେଉଁଆଡ଼େ ପଳାଇ ଯାଇଛି। ସ୍ୱାମୀ ଜୟନ୍ତ ସମ୍ପର୍କୀୟ ତଥା ବିଭିନ୍ନ ସ୍ଥାନରେ ଖୋଜିବା ପରେ ନିରାଶ ହୋଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ମୁଁ ନଥିନି, କାମକୁ ଚାଲିଯାଇଥିନି, ବୋଉ ଖଳା ଝାଟୁଥିଲା। ତାପରେ କାମରୁ ଘୁରିକି ଆଇବାକୁ ଛୁଆମାନେ କହିଲେ, ମା ତୋ ସାଥିରୁ ମୋ ମା ଯାଇଥିଲା ରୋହିତ ଖାଇ। ମୁଁ କହିଲି, ନା ତ ବୋହୁ ଯାଇନି ମୋ ସାଥିରୁ। ସେତେ ରାତି ରାତି ଆଡ଼େ ଗଲେ ତାଙ୍କ ବାପ ଘରକୁ। ସେଇଦିନ ଆମେ ବାପ କାନ୍ଦୁଛେ ଛୁଆଙ୍କ ଜଞ୍ଜାଳ ମୁଁ ସହିପାରୁନି। ତାର ଏଇଠି ଅଛି, ଆସିକି ଛୁଆଙ୍କୁ ଧର ତାଙ୍କ ସେବା ସୁତୁରା କରୁ, ମୁଁ ଆଉ ପାରୁନି, ଧୈର୍ଯ୍ୟ ଭିତରେ ରହିପାରୁନି।
ଏପଟେ ମାଆକୁ ଝୁରି ହେଉଛନ୍ତି ପିଲା। ମାଆର ଫେରିବା ବାଟକୁ ଅପେକ୍ଷା କରି ବସିଛନ୍ତି 5 ଜଣ ପିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।